ପ୍ରଡ୍ୟୁସର ଶଳା ଛତରଖିଆ ରାଣ୍ଡୁଆ ଭଡୁଆ, ଇଣ୍ଡଷ୍ଟ୍ରିରେ ତୋର ଔକାତ ନାହିଁ ଗୋଟେ ମୁଭି କରିବା ପାଇଁ। ଶଳା ବଡ଼ ବଡ଼ ମୁଣ୍ଡରେ ବାଳ ନାହିଁ, ଶଳା କଥା କହୁଛୁ ସାଇଁ ସାଇଁ ନା, ତୋ କଥା କୁହା ଛଡ଼େଇବ ଆଜି ନିଶା ମହାରଣା ଦେଖ। ଆକ୍ଚୁଆଲି ସେ କାଲି ମୋତେ ରାତିରେ ମେସେଜ କଲା ଆଉ ହାଇ ହିରୋଇନ, କୋଉଠି ଅଛ? ମୁଁ କହିଲି ଘରେ ଶୋଇଛି। ତାପରେ ଏକା ଶୋଇଛ କି? ମୁଁ କହିଲି ହଁ, ଏକା ଶୋଇବିନି ଆଉ 10ଟା ପୁରୁଷକୁ ଧରିକି ଶୋଇବି ନା ହିରୋଇନ କରିବା ପାଇଁ ମୁଭିରେ। ତ ସେତେବେଳେ ଇନଡାଇରେକ୍ଟଲି କହୁଥିଲେ ଶୋଇବି। ଜ୍ୟୋତି ବୋଲିକି କିଏ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ 2 ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା 2 ଜଣ ରହିବୁ ଆଉ କ'ଣ ତୁମେ ଆମ ପାଇଁ କରିପାରିବ। ନମସ୍କାର ସାରା ଓଡ଼ିଶାବାସୀ। ଆଜି ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଡ୍ୟୁସର ଅଛି, ଯାହା ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା। ମିତାଲି ମୁଭିର ପ୍ରଡ୍ୟୁସର ସେ ସାହେବ। ସୋ ମୁଁ ତାଙ୍କରି ଉପରେ କହିବା ପାଇଁ ଚାହୁଁଛି। ମୁଁ କିଛି ବୁଝିପାରୁନି, ଦୁନିଆରେ ଏମିତି ମାଂସାଶୀ ମାନେ ଭିକ୍ଷକ ଲୋକ ଅଛନ୍ତି, ସେଇଟା କେବେ ମୁଁ ଇମାଜିନ୍ ବି କରିନଥିଲି। ବିଗତ କିଛି ଦିନ ତଳେ ମୋତେ ମେସେଜରେ କଥା ହେଉଥିଲେ ମୋତେ ହିରୋଇନ୍ କରିବା ପାଇଁ ମୁଭିରେ। ତ ସେତେବେଳେ ଇନଡାଇରେକ୍ଟଲି କହୁଥିଲେ ଶୋଇବି। ଜ୍ୟୋତି ବୋଲିକି କିଏ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ 2 ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା 2 ଜଣ ରହିବୁ ଆଉ କ'ଣ ତୁମେ ଆମ ପାଇଁ କରିପାରିବ। ମୁଁ କିଛି ବୁଝିପାରୁନଥିଲି। ଆରେ ମୁଁ କ'ଣ କରିପାରିବି ମାନେ, ମୁଁ ତାକୁ ପଚାରିଲି, ମୁଁ କହିଲି କ'ଣ କରିପାରିବି ମାନେ, ତ ତୁମେ କ'ଣ କରିପାରିବ? ଇନଡାଇରେକ୍ଟଲି କହୁଥିଲା, ଯେତେବେଳେ ଇନଡାଇରେକ୍ଟଲି କହୁଥିଲେ ସେତେବେଳେ ମୋ କତିରେ ସେମିତି କିଛି ଏଭିଡେନ୍ସ ନଥିଲା। ତ ସେଇଟା ମାନେ ସେଇଟାକୁ ଛାଡ଼ି ଦିଅନ୍ତୁ। ତାପରେ କିଛି ଦିନ ତଳେ ମୋତେ ଲେଖିଲା ଆଉ ହାଏ ହିରୋଇନ, କ'ଣ କରୁଛ? ମୁଁ କହିଲି ଘରେ ଅଛି। ନା ଏକା ଅଛ ନା କେଉଁ କାହା ସହିତ ଅଛ? ମୁଁ କହିଲି ଘରେ ଏକା ଅଛି। ମୁଁ କହୁଛି ଆଉ ଆମକୁ ତ ଡାକୁନ। ମୁଁ କହିଲି ତୁମକୁ କାହିଁକି ମୁଁ ଡାକିବି? କହୁଛି ଆଉ ତୁମେ ସେକ୍ସି କ୍ୱାଲିଟିର ତ ସେଥିପାଇଁ। ମୁଁ କହିଲି ସେକ୍ସି କ୍ୱାଲିଟିର ମାନେ? ତାପରେ ପୁଣି କାଲି ରାତିରେ ମୋତେ ସେଇ ପ୍ରଡ୍ୟୁସର ଶଳା ଛତରଖିଆ ରାଣ୍ଡୁଆ ଭଡୁଆ, ଇଣ୍ଡଷ୍ଟ୍ରିରେ ତୋର ଔକାତ ନାହିଁ ଗୋଟେ ମୁଭି କରିବା ପାଇଁ, ଶଳା ବଡ଼ ବଡ଼ ମୁଣ୍ଡରେ ବାଳ ନାହିଁ, ଶଳା କଥା କହୁଛୁ ସାଇଁ ସାଇଁ ନା, ତୋ କଥା କୁହା ଛଡ଼େଇବ ଆଜି ନିଶା ମହାରଣା ଦେଖ। ଆକ୍ଚୁଆଲି ସେ କାଲି ମୋତେ ରାତିରେ ମେସେଜ କଲା ଆଉ ହାଇ ହିରୋଇନ, କୋଉଠି ଅଛ? ମୁଁ କହିଲି ଘରେ ଶୋଇଛି। ତାପରେ ଏକା ଶୋଇଛ କି? ମୁଁ କହିଲି ହଁ, ଏକା ଶୋଇବିନି ଆଉ 10ଟା ପୁରୁଷକୁ ଧରିକି ଶୋଇବି ନା କ'ଣ? ତାପରେ ହେଉଛି ମୋତେ ମେସେଜ କରୁଛି ଆଉ ତୁମେ ହେଉଛି ତୁମେ ତ ପଇସା ନେବ, କମ୍ପ୍ରମାଇଜ କରିବନି ପ୍ରଡ୍ୟୁସର ସହିତ କି ଆଉ ଇଏ କରିବନି, ମାନେ କାମ କରିବନି। ମୁଁ କହିଲି ଆରେ ଭାଇ, ପଇସା ନେଲେ ମୋର ସେତିକି ଥିଙ୍କିଂ ନାହିଁ ମୁଣ୍ଡରେ ଯେ ମାନେ ମୁଭି ପାଇଁ। ମୁଁ କହିଲି ପଇସା ନେଲେ କୌଣସି ହିରୋଇନ ବି କାମ କରିବ, ଓଡ଼ିଶାର ସନି ଲିଓନି ଆସିକି ବି କାମ କରିବ। ତାକୁ ଯେତେବେଳେ କହିଲି, କହିଲେ ତମେ ହିରୋଇନ ଏଲିଗାଣ୍ଟର ନୁହେଁ। ମୁଁ କହିଲି ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି, ତତେ ସାର୍ଟିଫିକେଟ୍ ଦେବା ପାଇଁ ମୁଁ ଜରୁରୀ ମନେ କରୁନି, ଠିକ୍ ଅଛି? ମୋର ସେତିକି ଔକାତ ଅଛି ତୋ ସାମ୍ନାରେ ମୁଭି କରିକି ଠିଆ କରିବାର। ଓକେ, ତୁ କି ବାଳ ପ୍ରଡ୍ୟୁସର ଦେଖାଉଛୁ? ମୋତେ କହୁଛି ତୁ ଗୋଟେ ବେପାରୀ, ଡ୍ୟାସ୍ ବେପାରୀଟେ ମୋତେ କହୁଛି। ମୁଁ କହିଲି ପ୍ରମାଣ ଅଛି? ନା ତମେ ବା ସେକ୍ସ କରୁଛ। ମୁଁ କହିଲି ସେକ୍ସ କରୁଛି ତ ମୁଁ କୋଉଠି ସେକ୍ସ କରୁଛି, କ'ଣ କରୁଛି, ମୋତେ ତା ଏଭିଡେନ୍ସ ଦେ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି ବିପି ଭିଡ଼ିଓ ତୁ ଦେଖିଛୁ, ନିଶା କେତେ ଜଣଙ୍କ କତିରେ ଶୋଇଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ। ଶଳା ତମେ ମାନେ ଝିଅମାନଙ୍କୁ କ'ଣ ଭାବୁଛ? ହଁ, ଆବେ ଶୁଣ ବେ, ତୁ କ'ଣ ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି, ଠିକ ଅଛି? ମୁଁ ଏତେ ତଳ ସ୍ତରରୁ ଉପରକୁ ଉଠିଛି ମାନେ ତଳକୁ ବି ଖସିବାକୁ ମୋତେ ବେଶୀ ସମୟ ଲାଗିବନି। ରବୀନ୍ଦ୍ର ପଣ୍ଡା ତତେ କହୁଛି, ହଁ ରବୀନ୍ଦ୍ର ପଣ୍ଡା ତତେ କହୁଛି, କାହିଁକି ନା ତୋର ଯୋଉ ମାନେ ତୁ ଯୋଉ ହିରୋଇନ କହୁନୁ, ହିରୋଇନ ଏଲିଗେଣ୍ଟର ନୁହେଁ, ମନେ ରଖିତା ତୋର ହଜାରଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି।